ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ହେଉଛି ତିରୁପତିରେ ଆମର ଡେ 2 ଆଣ୍ଡ ଆଜି ହିଁ ଅଛି ପ୍ରଭୁଙ୍କର ଦର୍ଶନ। ଜଲ୍ଦି ମର୍ଣ୍ଣିଂରୁ ଉଠିଯାଇ ବେବି ପାଇଁ ଖାଇବା ବନେଇକିନା ନିଜେ ରେଡି ହୋଇ ଗାଧେଇ ପାଧେଇ ଏବେ ଆଉ ଟିକେ ପରେ ଆମେ ବାହାରି ଯିବୁ ମନ୍ଦିର ଦର୍ଶନ ପାଇଁ। କେମିତି କ'ଣ ଏକ୍ସପିରିଏନ୍ସ ନେକ୍ସଟ ଭିଡ଼ିଓରେ କହୁଛି।
ମର୍ଣ୍ଣିଂର ଭ୍ୟୁଟା ଟିକେ ଭଲ ଲାଗୁଛି ଏଠି। ଆକାଶଟା ଟିକେ ଧୀରେ ଧୀରେ ହେଇଗଲା। ଛୁଆମାନଙ୍କ କାମ ବହୁତ ହି ଟାଇମ୍ ଲାଗୁଛି। ଆମେ ଏକା ହେଇଥିଲେ ବହୁତ ଜଲ୍ଦି କାମ ସରିଯାନ୍ତା। ତାଙ୍କ ପାଇଁ ବ୍ରେକଫାଷ୍ଟ ନେଇକି, ମର୍ଣ୍ଣିଂ ବ୍ରେକଫାଷ୍ଟ, ଲଞ୍ଚ ସବୁ ନେଇକି ଯିବାକୁ ପଡ଼ିବ। ମୁଁ ଜାଣିନି ମନ୍ଦିରରେ କେତେ ଟାଇମ୍ ଲାଗିବ, ସେଥିପାଇଁ ସବୁ ନେଇକି ଯିବାକୁ ପଡ଼ିବ। ସକାଳୁ ସକାଳୁ ଛୁଆଙ୍କ ପାଇଁ ଟିକେ ଭେଜିଟେବୁଲ୍ ଚପ୍ କରିଦେଉଛି, ତାଙ୍କର ଲଞ୍ଚ ବନେଇଦେବୁ ନା ଟେମ୍ପଲ୍ ନେଇକିନା ଯିବୁ ଲଞ୍ଚ। ତମର ବେଶୀ ମିଠା ଦରକାର କି? ତାହେଲେ ଅଳ୍ପ ପକେଇ ଦିଅ, ଦରକାର ହେଲେ ମୁଁ ଆଉ ଟିକେ ପକେଇଦେବି ମିଠା। ଆଉ ଅଦା ଟିକେ କାଲି ମଗେଇ ଦେଇଥିଲି ହେଇଥାନ୍ତାରେ, ଅଦା କଥା ଭୁଲିଗଲେ। ଗୋଲମରିଚ କେତେ ଆଣିଛ? ହୁଁ, ଛେଚିବ କେମିତି ନା ଗ୍ଲାସରେ, ଷ୍ଟିଲ୍ ଗ୍ଲାସରେ। ହଁ, ଥାଉ ଥାଉ। ଏବେ ବାହାରି ଗଲୁ ଆମେ ମନ୍ଦିର ପାଇଁ ରେଡି। ମିଠୁ।
କୋଉ ମନ୍ଦିର ତ କଣ?
ତିରୁପତି।
ଫାଷ୍ଟ ସରପ୍ରାଇଜ ରଖିଥିଲୁ।
ନା, ମୁଁ କହିଦେଇଛି ତିରୁପତି ପାଇଁ ରେଡି ହେଇଗଲୁ। ଆଉ ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେବି।
ହଁ, ଠାକୁରଙ୍କ ଯିବା, ଲିପଷ୍ଟିକ୍ ଲଗେଇବ।
ହର୍ବାଲ।
ହଉ।
ଚଲୋ, ଏବେ ଆମେ ରେଡି। ୟାକୁ କଣ ନିଦ ଲାଗିଲାଣି? ହେ ମିଠୁନୁ, ହେ ବାବା, ଦେଖିଲ କଣ କଲା ସିଏ?
ପାଉଡର ମାରିନଥିଲୁ ନା?
ମାରିଥିଲି।
ନେ, ପହଞ୍ଚେଇ ଦେବ।
ସେଥିରେ କଣ ବାହାରିବ?
ଆସିଲୁ, କହୁନୁ।
କଣ କହିବି?
କେମିତି ଲାଗିଲା ତିରୁପତି ଦର୍ଶନ କଲା ପରେ?
କୁହନି କୁହନି।
ଏନର୍ଜି ଲେଭେଲ କେମିତି ଅଛି?
ତୁ ପ୍ରଥମ କହିକିନା ମତେ 4 ଘଣ୍ଟା 5 ଘଣ୍ଟା ଠିଆ କରାଇଲ, କଥା କହୁଛ ବଡ଼ ବଡ଼।
ଆପଣ କଣ କହୁଛନ୍ତି?
ବହୁତ ହି ଏନର୍ଜେଟିକ୍ ଥିଲା।
ଏନର୍ଜେଟିକ୍ ଥିଲା।
ମାନେ ଏନର୍ଜି ଟ୍ରେନିଂ ଥିଲା।
ଆଉ ମାମୁନି, ତମେ କଣ କହୁଛ?
ସବୁ ଭଲ ଥିଲା।
ଭଲ ଥିଲା। ଆଉ ପିଲାମାନେ ସବୁ ହାଇ ଯୁଆ ଟିକେ ହାଇ କହିଦେଲୁ।
ଆଣ୍ଡ ଆଉ ଗୋଟେ କଥା କହିବା, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି କହିବାକୁ, ମାନେ ଆପଣମାନଙ୍କ ସହିତ ଶେୟାର କରିବାକୁ। କାଲି ନା ପ୍ରଭୁଙ୍କ ଦର୍ଶନ ବହୁତ ହି ବଢ଼ିଆରେ ହେଇଛି। ମାନେ ପୁରା ମାନେ ଏଇ ଯେଉଁ 3-4 ଘଣ୍ଟା ଏମିତି ଠିଆ ହେଇ ଲାଇନ୍ରେ କିଛି ଲାଗୁନଥିଲା। ତାପରେ ଭୋକ ଶୋଷ କିଛି ବି ଲାଗୁନଥିଲା, କାହିଁକିନା ଆମେ ବ୍ରେକଫାଷ୍ଟ କରିଦେଇ ପଳେଇଥିଲୁ। 10:30 ପାଖାପାଖି ଆମେ ଘରୁ ବାହାରିଲୁ। ଆଣ୍ଡ 10:30 ପାଖାପାଖି ଘରୁ ବାହାରିଲୁ। ଲଞ୍ଚ ବନେଇ ନଥିଲୁ, ମନ୍ଦିରରେ ଅଲରେଡ଼ି ଲେଟ୍ ହେଇଗଲା, ବହୁତ ଭିଡ଼ ଥିଲା। ସୁପ୍ରଥମ ଥିଲା, କିନ୍ତୁ ଲୋକ ବହୁତ ଥିଲେ, କାହିଁକିନା ବହୁତ ଛୋଟ ଛୋଟ ପିଲା ଆସିଥିଲେ, ତାଙ୍କ ପ୍ୟାରେଣ୍ଟସ୍ ମାନେ, ସିବ୍ଲିଙ୍ଗସ୍ ମାନେ, ଏମିତି ଆଉ କିଛି ଲୋକ ମୁଁ ଜାଣିନି, ସେବାୟତ ସମଥିଙ୍ଗ ସେମାନେ କହୁଥିଲେ। ବହୁତ ଲୋକ ଥିଲେ। ତ 4 ଘଣ୍ଟା, 3-4 ଘଣ୍ଟା, 10:30 ଦର୍ଶନ ସରିଲା ବେଳକୁ ହେଇଯାଇଥିଲା 3:30। ତ ସେଇ ତା ଭିତରେ ତକ ଆମେ ମଝିରେ ଗୋଟେ କମ୍ପାର୍ଟମେଣ୍ଟ ଥିଲା, ତା ଭିତରେ ଛୁଆଙ୍କୁ ଟିକେ ଲଞ୍ଚ ଖୁଆଇ ଦେଇଥିଲୁ ଆମେ, ସେଇଠି ଅଧଘଣ୍ଟା ଲାଗିଥିଲା। ତାପରେ ବହୁତ ହି ଭିଡ଼ ଥିଲା। ଦର୍ଶନ ହେଲା 3:30 ପାଖାପାଖି। ସେତେବେଳେ ପର୍ଯ୍ୟନ୍ତ ଭୋକ ଶୋଷ ସେମିତି କିଛି ବି ଲାଗୁନଥିଲା। ଶୋଷ ହେଉଥିଲା, ମଝିରେ ପାଣି ମୁଁ ପିଇଥିଲି ଯାଇକିନା, ଭୋକ ଲାଗୁନଥିଲା। ଦର୍ଶନ ଏତେ ବଢ଼ିଆ ହେଲା। ନର୍ମାଲି ଲୋକଙ୍କର 2 to 3 second, 2 to 3 second ହେଇଯାଏ, ମାନେ ଠିଆ କରେ ଟିକେ ଦର୍ଶନ ହେଇଯାଇକି ଏମିତି ବାହାର କରିଦିଅନ୍ତି। ଆଉ କାଲି ଟିକେ ଟାଇମ୍ ମିଳିଥିଲା ଆମକୁ, 10 ସେକେଣ୍ଡ, 15 ସେକେଣ୍ଡ ପାଖାପାଖି ଟାଇମ୍ ମିଳିଥିଲା। ଇଚ୍ଛା ହେଉନଥିଲା ପ୍ରଭୁଙ୍କୁ ଦେଖିକିନା ଏମିତି ବାହାରିକି ଆସିବାକୁ। ସେଇଠି ସେଇଠି ଆଖି ଲାଖି ଯାଇଥିଲା, ଇଚ୍ଛା ହେଉନଥିଲା, କିନ୍ତୁ ମାନେ କ'ଣ କହିଲେ, ମନ ଭରୁନଥିଲା ଦେଖିକିନା। ଭଲ ଲାଗିଲା, ଭଲ ଥିଲା ଦର୍ଶନ, ଭଲ ଲାଗିଲା। ଆଉ ନେକ୍ସଟ କେବେ ଏମିତି ଦର୍ଶନ ମିଳିବ ମୁଁ ଜାଣିନି, କାହିଁକିନା ଈଶାନୀ ସୁପ୍ରଥମରେ ଯାଇଥିଲୁ, କାହିଁକିନା ଈଶାନୀ କି ବର୍ଷେ ହେଇନଥିଲା କମ୍ପ୍ଲିଟ୍, ତ ଜଲ୍ଦି ହେଇଗଲା। ନର୍ମାଲ୍ ଦର୍ଶନ ତ ବହୁତ ହି ଟାଇମ୍ ଲାଗେ। ମୁଁ କହିପାରି ଜାଣିନି ଆଉ କେବେ ଏମିତି ଦର୍ଶନ ମିଳିବ ବୋଲି, କିନ୍ତୁ ଭଲ ଲାଗିଥିଲା କାଲି ଦର୍ଶନ, ବହୁତ ବଢ଼ିଆ ଥିଲା। ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି କେମିତି ଥିଲା, ବଟ୍ ବଢ଼ିଆ ଥିଲା ଦର୍ଶନ। ଆଉ ଟିକେ ଭ୍ୟୁ ଆଣ୍ଡ ମୋତେ ଏଠି ପାହାଡ଼ଟାକୁ ବି ଏମିତି ବସିକି ଦେଖିବାକୁ ଇଚ୍ଛା ହେଉଛି, ଏଇଠି ଯିବାକୁ ଇଚ୍ଛା ହେଉନି ତଳକୁ। ମାନେ ଏଠି ଲାଗୁଛି ଆକ୍ଚୁଆଲି ପ୍ରଭୁ ଅଛନ୍ତି ଏଇଠି, ଶୋଇଛନ୍ତି, ସେମିତି ଲାଗୁଛି ମୋତେ। ଇଚ୍ଛା ହେଉନି ଯିବାକୁ। ଦେଖାଉଛି ଆଉ ଥରେ ଆପଣମାନଙ୍କୁ।
ଦେଖନ୍ତୁ, କାଲି ମୁଁ ଏଇଟା ଆକ୍ଚୁଆଲି ବାଲକୋନିରେ ସୁଟ୍ କରୁଥିଲି।
କିନ୍ତୁ ସେଠି ଯେଉଁ ତାର ଜାଲି ଲାଗିଛି, ଭଲସେ ଭିଉଟା ଆସୁନଥିଲା। ଏବେ ଦେଖନ୍ତୁ, ଏଇଟା ସେଇ ଯେଉଁ ପାହାଡ଼ଟା ଯେଉଁଠିକି ଲାଗେ ପ୍ରଭୁ ଶୋଇଛନ୍ତି ବୋଲି। ଟିକେ କ୍ଲୋଜ୍ କରି ଦେଖାଉଛି, ଦେଖନ୍ତୁ। ଲାଗୁଛି ନା? ମୁଁ କାଲି ଏଇଟାର ଭ୍ୟୁ ନେବାକୁ ଚାହୁଁଥିଲି ଗୋଟେ ଭିଡ଼ିଓ ବନେଇବାକୁ, କିନ୍ତୁ ସେଥିରେ ମୋତେ କାହିଁ ଭଲ ଲାଗିଲାନି ଠିକ୍ସେ ବନେଇବାକୁ। ତାପରେ ମୋ ମାଇଣ୍ଡରେ ପଶିନଥିଲା। ଏଇଠି ସେ ଯେଉଁ ରିଭରଟା ଅଛି, ଛୋଟ ରିଭରଟା, ସାଇଡ଼୍ରେ ରୋଡ଼ଟା ଆଣ୍ଡ ତା ପାଖ ବିଲ୍ଡିଂଟାରେ ଆମେ ରହୁଛୁ। ଏବେ ତ ମୋତେ ତଳକୁ ଯିବାକୁ ପଡ଼ିବ। ମୋତେ ଲାଗୁଛି ଇଶାନୀ ଉଠିଯିବଣି, ତ ତାକୁ ବ୍ରେକଫାଷ୍ଟ ଖୁଆଇକି ତା ପାଇଁ ପୁଣି ଲଞ୍ଚ ବନା ହେବ, ପୁଣି ବାକିର ପ୍ୟାକିଂ ହେବ ଆଣ୍ଡ ଆମେ ବ୍ରେକଫାଷ୍ଟ ଖାଇବୁ। ଏଯାଏଁ ଗାଧୁଆ ବି ହେଇନି। ଅଲରେଡ଼ି 8:30 ପାଖାପାଖି ହେଇଗଲାଣି ଆଣ୍ଡ 11ଟାରୁ ଚେକ୍ ଆଉଟ୍। Bye bye.